ସାଙ୍ଗମାନେ, ଯଦି ଆପଣ ନିଜ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫେସ୍ରେ ମୋଟେ ବି ଦାଗ ଧବା ନ ରହୁ, ମୋଟେ ବି ପିମ୍ପଲ୍ସ ନ ହେଉ, ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ସୁନ୍ଦର ରହୁ, ଆପଣଙ୍କ ଫେସ୍ ରିଙ୍କଲ୍ସ, ଫାଇଭ୍ ଲାଇନ୍ସ ନ ଆସୁ, ତ ଆଜିର ଏହି ରେମେଡ଼ି, ଏହାଠୁ ସହଜ ରେମେଡ଼ି ଆପଣ ଆଉ କେଉଁଠି ପାଇବେନି। ଏତେ ସହଜ ରେମେଡ଼ି ଆଉ ଏହାର ରେଜଲ୍ଟ ବି 100% ଇଫେକ୍ଟିଭ୍। ବହୁତ ବଢ଼ିଆ ରେମେଡ଼ି ସାଙ୍ଗମାନେ। ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିଯିବ। ଆଉ କିଛି ଦିନ ଯଦି ଏହାକୁ ୟୁଜ୍ କରିବେ ତ ଆପଣଙ୍କ ଫେସ୍ରେ କମାଲ ହିଁ ହେଇଯିବ। ତ
ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍, ବେସନର ଫେସ୍ ପ୍ୟାକ୍। ବହୁତ କମେଣ୍ଟ ଆସିଥିଲା କି ଦିଦି, ବେସନକୁ ଆମେ କିପରି ୟୁଜ୍ କରିପାରିବୁ ଯାହାଦ୍ୱାରା ସ୍କିନ୍ ଆମର ଗ୍ଲୋ କରିବ? ଜି ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ବେସନର ଗୋଟେ ଫେସ୍ ପ୍ୟାକ୍। ଏହି ବେସନର ଫେସ୍ ପ୍ୟାକ୍କୁ ଯଦି ଆପଣ ୟୁଜ୍ କରିବେ ତ ଏହା ଆପଣଙ୍କ ଫେସ୍କୁ ପୁରା କ୍ଲିନ୍ ଆଣ୍ଡ କ୍ଲିୟର୍ କରିବ, ସବୁ ଦାଗ ଧବାକୁ ଦୂର କରିବ, ଫେସ୍କୁ କ୍ଲିନ୍ କରିବ। ମାନେ ଦେଖନ୍ତୁ, ବେସନ ଫ୍ରେଣ୍ଡସ୍ ଏକ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ। ଆପଣଙ୍କୁ ଆଉ ଫେସ୍ ୱାଶ୍ ଦରକାର ନାହିଁ ଯଦି ଆପଣ ବେସନକୁ ୟୁଜ୍ କରିବେ। ଆଉ କିଛି ଜିନିଷ ଯଦି ଆପଣ ବେସନରେ ମିଶାଇକି ଲଗେଇବେ ତ ବେସନ ଯେଉଁ ବେସନଟା ଏତେ ସୁନ୍ଦର କାମ କରିବ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିୟର୍ କରିବ, ସ୍କିନ୍କୁ ଗୋରା କରିବ, ଦାଗ ଧବାକୁ ଦୂର କରିବ, ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ କରିବ, ଟାଇଟ୍ କରିବ, ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ ବି କରିବ। ତ କ'ଣ କିପରି କରିବେ, କ'ଣ କ'ଣ ସବୁ ଜିନିଷ ମିଶାଇ ଏହାକୁ ଆମେ ବନେଇବା, ତ ଫାଷ୍ଟ ଲାଷ୍ଟ ଭିଡ଼ିଓ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ ନିହାତି କରିବେ ମୋର ମୋଟିଭେସନ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହାକୁ ବନେଇବା ପାଇଁ ଅତି ସହଜ ଜିନିଷ ଆମେ ଏଇଠି ନେବା, ଯାହାକି ହେଉଛି, ଦେଖନ୍ତୁ, ଏଠି ଆମେ ପ୍ରଥମ ଜିନିଷ ୟୁଜ୍ କରିବା ବେସନ, ଯାହାକୁ ଆପଣଙ୍କ ରୋଷେଇ ଘରେ ମିଳିଯିବ। ବେସନ ଏକ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ, ତା ସହିତ ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍କୁ ରିମୁଭ୍ କରିଥାଏ। ବେସନ ତ ସାଙ୍ଗମାନେ ବହୁତ ପୁରାତନ ଯୁଗରୁ ୟୁଜ୍ କରାଆସୁଛି ଫେସ୍ ପାଇଁ। ଏବଂ ତାପରେ ଏଠି ଆମେ ନେଇନେବା ଅଧ ଚାମଚ କଫି ପାଉଡ଼ର। କଫି ପାଉଡ଼ର ସାଙ୍ଗମାନେ ଆପଣଙ୍କ ସ୍କିନ୍କୁ ଗୋରା କରିବ, ଦାଗ ଧବାକୁ ଦୂର କରିବ, ପିମ୍ପଲ୍ସକୁ ଅଟକେଇବ, ବହୁତ ବଢ଼ିଆ କାମ କରିବ। ଏବଂ ଅଳ୍ପ ଟିକେ ନେଇନେବେ ହଳଦୀ ଗୁଣ୍ଡ। ସବୁବେଳେ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ ଫେସ୍ ପାଇଁ। ଯଦି ନାହିଁ, ନର୍ମାଲ୍ ହଳଦୀ ଗୁଣ୍ଡ ଯାହାକୁ କି ଆପଣ ଘରେ ନିଜେ ଗୁଣ୍ଡ କରିଥାନ୍ତି, ସେୟାକୁ ୟୁଜ୍ କରନ୍ତୁ, ମାର୍କେଟ ବାଲା ୟୁଜ୍ କରନ୍ତୁନି। ଏବଂ ଏଥିରେ ପକାଇ ନେବେ 2 4 3 ଚାମଚ କଞ୍ଚା କ୍ଷୀର ଏବଂ ଟିକେ ଭଲସେ ମିକ୍ସ କରିନେବେ। ଦେଖିବେ ଯଦି ଟିକେ ପାଣିଆ ହେଇଗଲା ତ ଆଉ ଟିକେ ବେସନ ବି ଆଡ଼୍ କରି ଏହାକୁ ଟିକେ ଭଲସେ ବହଳିଆ ବହଳିଆ କରି, ଯେପରି ଫେସ୍ ପ୍ୟାକ୍ ଆମେ ବନେଇଥାନ୍ତି ତ ସେହିପରି ବନେଇ ନେବେ। ତ ଏହାକୁ ଗୋଳେଇ ଦେବେ ଏବଂ ଟିକେ ସମୟ ଛାଡ଼ିଦେବେ, 5-10 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ସବୁ ଜିନିଷର ଗୁଣ ମିଶିଯିବ। ଆଉ ଯଦି ଚାହିଁବେ ତ ସାଙ୍ଗମାନେ ଏହାକୁ ଆପଣ ଟିକେ ଫ୍ରିଜ୍ରେ ରଖିଦେବେ। ଯଦି ଥଣ୍ଡା ଥଣ୍ଡା ୟୁଜ୍ କରିବେ ନା, ଦେଖିବେ ଏହାର ରେଜଲ୍ଟ ଆପଣଙ୍କୁ ଆହୁରି ଡବଲ୍ ମିଳିବ, ବହୁତ ବଢ଼ିଆ ମିଳିବ। ତ ଏହାକୁ ଆପଣ ଫ୍ରିଜ୍ରେ ରଖନ୍ତୁ ବା ବାହାରେ ରଖନ୍ତୁ, 5-10 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଏହାକୁ ଟିକେ ଆଉ ଟିକେ ଭଲସେ ଗୋଳେଇ ନେବେ। ଏବଂ ନିଅନ୍ତୁ ସାଙ୍ଗମାନେ, ଆମର skin whitening brightening face pack ବନେଇ ରେଡ଼ି ହେଇଗଲା। ତ ଏହାକୁ ନେଇ ଆପଣଙ୍କୁ ନିଜ କ୍ଲିନ୍ ଫେସ୍ରେ ଲଗାଇବାର ଅଛି। ତ ଫେସ୍ ପ୍ୟାକ୍ ଲଗାଇବା ପୂର୍ବରୁ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିନେବେ। ଖାଲି ନର୍ମାଲ୍ ଥଣ୍ଡା ପାଣିରେ ଆପଣ ଫେସ୍କୁ ଧୋଇ ନେବେ ଏବଂ ପୋଛି ନେବେ। ଏବଂ ତାପରେ ଏଇ ଯେଉଁ ଫେସ୍ ପ୍ୟାକ୍ ବନେଇଛନ୍ତି, ଏହାକୁ ଆପଣ ଆପଣଙ୍କ ଫେସ୍ରେ ଲଗାଇ ନେବେ। ଏହାକୁ ୟୁଜ୍ କରିବା ପୂର୍ବରୁ ଆପଣଙ୍କୁ କିଛି ଫେସ୍ ୱାଶ୍ କରିବା ଦରକାର ନାହିଁ, କାରଣ ଏଥିରେ ଆମେ ଯେଉଁ ବେସନ ଆଉ ସବୁ ଜିନିଷ ୟୁଜ୍ କରିଛନ୍ତି, ଏହା ଏକ ନ୍ୟାଚୁରାଲ୍ ଫେସ୍ ୱାଶ୍ର ବି କାମ କରିବ। ତ ଏହାକୁ ଆପଣ ଆପଣଙ୍କ ଫେସ୍ରେ ଭଲସେ ଲଗାଇ ନେବେ। ତ ଦେଖନ୍ତୁ, ଏହିପରି ଲଗାଇ ଆପଣ ଆପଣଙ୍କ ଫେସ୍ରେ ଏହାକୁ 5-10 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୀରେ ଧୀରେ ମସାଜ କରି ଆମେ ଏହାକୁ ଧୋଇବା। ଏଇ ଯେଉଁ ଫେସ୍ ପ୍ୟାକ୍ ସାଙ୍ଗମାନେ ବନିଲା, ଯେଉଁ ଜିନିଷ ସବୁ ଆମେ ୟୁଜ୍ କଲେ, ଏହା ଏକ୍ସିଲେଣ୍ଟ ୱାର୍କ କରିଥାଏ। ପୁରା ବିଲକୁଲ ନ୍ୟାଚୁରାଲ୍ ଜିନିଷ, ଯାହାକି ଆପଣଙ୍କ ରୋଷେଇ ଘରେ ମିଳିଯିବ ଆଉ ଏହାର ରେଜଲ୍ଟ 100% ମିଳିଥାଏ। ତ ଦେଖନ୍ତୁ, ଲଗାଇଦେବେ ଏବଂ 5-10 ମିନିଟ୍ ପାଇଁ ଛାଡ଼ି ଏବଂ 5-10 ମିନିଟ୍ ପରେ ଦେଖିବେ ଟିକେ ଟିକେ ହାଲକା ହାଲକା ଏହା ଶୁଖିଯିବ। ତାପରେ ଓଦା ହାତ ହୋଇ ଆପଣ ଧୀରେ ଧୀରେ ଏହିପରି ଏହାକୁ ମସାଜ କରିଦେବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର କାମ ହେଇଯିବ, ଆପଣଙ୍କ ସବୁ ଡେଡ୍ ସ୍କିନ୍ ବାହାରିଯିବ। ଆପଣ ନାକ ପାଖାପାଖି ଜାଗାରେ, ଓଠ ପାଖ ଜାଗାରେ ଭଲସେ ସ୍କ୍ରବ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଏହାଦ୍ୱାରା ରିମୁଭ୍ ହେଇଯିବ। ଦେଖନ୍ତୁ, ଏହିପରି ଭଲସେ ମସାଜ କଲା ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ସପ୍ତାହରେ ସାଙ୍ଗମାନେ ଆପଣ ଏହାକୁ 3-4 ଥର ୟୁଜ୍ କରିପାରିବେ। ବହୁତ ବଢ଼ିଆ ଅମେଜିଂ ରେଜଲ୍ଟ ସାଙ୍ଗମାନେ ଏହାର। ଆପଣ ଚାହିଁବେ ତ ଏହାକୁ ସବୁଦିନ ବି ନ୍ୟାଚୁରାଲ୍ ଫେସ୍ ୱାଶ୍ ଭଳି ବି ୟୁଜ୍ କରିପାରିବେ। ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ସଙ୍ଗେ ସଙ୍ଗେ ଯେତେବେଳେ ଏହାକୁ ଲଗାଇ ସାଙ୍ଗମାନେ ଆପଣ ଫେସ୍ ଧୋଇବେ, ଦେଖିବେ ଆପଣଙ୍କ ଫେସ୍ରେ କେତେ ଚମକ ଆସିଯିବ, ଆପଣଙ୍କ ଫେସ୍ ପ୍ରଥମରୁ କେତେ ସୁନ୍ଦର, କେତେ ଗୋରା ଦେଖାଯିବ। ଆଉ ଆପଣ ଭାବନ୍ତୁ, ଏହାକୁ ଯଦି ଲଗାତାର ଆପଣ କିଛି ଦିନ ୟୁଜ୍ କରିବେ, ଆପଣଙ୍କ ଫେସ୍ରେ ଯେଉଁ କମାଲ ଆସିବ ନା, ତାହା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ସମସ୍ତେ ଆପଣଙ୍କୁ ପଚାରିବେ କି ଆପଣ କ'ଣ ୟୁଜ୍ କରୁଛନ୍ତି। ତ ସାଙ୍ଗମାନେ, ଏହି ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍କୁ ଆପଣ ନିହାତି ଥରେ ବନାନ୍ତୁ ଆଉ କିଛି ଦିନ ଲଗାତାର ୟୁଜ୍ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଫେସ୍ରେ କେତେ ଚେଞ୍ଜ ଆସିଯିବ।
ତ ଫ୍ରେଣ୍ଡସ୍, ଦେଖିଲେ ବେସନକୁ ୟୁଜ୍ କରି ଆମେ ଆମ ସ୍କିନ୍ର କିପରି କେୟାର ନେଇପାରିବା। ଏତେ ସୁନ୍ଦର ଫେସ୍ ଆପଣଙ୍କର ବନିଯିବ, ଏତେ ସୁନ୍ଦର କ୍ଲିନ୍ ଆଣ୍ଡ କ୍ଲିୟର୍ ଫେସ୍ ଆପଣ ପାଇପାରିବେ, ଗ୍ଲୋ ଭରି ଭରି ଆସିବ, ବହୁତ ଅମେଜିଂ ୱାର୍କ। ତ ଆପଣ ନିହାତି ଥରେ ଟ୍ରାଏ କରି ଦେଖିବେ। ନ୍ୟାଚୁରାଲ୍ ଜିନିଷ, ହର୍ବାଲ୍ ଜିନିଷ ବହୁତ ହି ଭଲ ଫ୍ରେଣ୍ଡସ୍। ଆପଣ ଥରେ କରି ଲଗେଇକି ଦେଖନ୍ତୁ। ଆଉ ଲଗେଇ ଦେଖିଲା ପରେ ଆପଣଙ୍କୁ ଏହାର ରେଜଲ୍ଟ କିପରି ମିଳିଲା, କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।